କରିବା ଏକ ବଡ଼ ଖବରରୁ, କୁଆଡ଼େ ଯିବ ସମ୍ଭାବ୍ୟ ବାତ୍ୟା ମୋକା? ତେବେ ବାତ୍ୟାର ଗତିପଥକୁ ନେଇ ବିଭିନ୍ନ ମଡେଲଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଲାଣି। କିଛି ମଡେଲ ମିଆଁମାର ଦେଖାଉଥିବା ବେଳେ କିଛି ମଡେଲ ବାଂଲାଦେଶ ଦେଖାଉଛି। ଯଦି ବାତ୍ୟା ଓଡ଼ିଶା ଉପକୂଳ ପାଖ ଦେଇଯାଏ, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ। ତେବେ ବାତ୍ୟାରେ ପବନର ବେଗ ବହୁ ଅଧିକ ରହିବାର ଆଶଙ୍କା କରୁଛନ୍ତି ବିଭିନ୍ନ ପାଣିପାଗ ମଡେଲ। ବର୍ତ୍ତମାନ ଯାଏଁ ପାଣିପାଗ ବିଭାଗ ବାତ୍ୟାର ଗତିପଥ ସ୍ଥିର କରିନାହିଁ। ଆଜି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଉ ଲଘୁଚାପ ସୃଷ୍ଟି ହେବା ପରେ ଗତିପଥ ସ୍ପଷ୍ଟ କରିବ ପାଣିପାଗ ବିଭାଗ। 10 ତାରିଖରେ ବାତ୍ୟାର ପରିଣତି ହେବ ଏବଂ ଏହା ବାତ୍ୟାରେ ପରିଣତ ହେବା ପରେ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ଏବଂ ଏହାପରେ କେଉଁଆଡ଼େ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ତେଣୁ ଲଘୁଚାପ ବାତ୍ୟାରେ ପରିଣତ ହେବା ପରେ ହିଁ ସ୍ପଷ୍ଟ ହେବ ଏହାର ଗତିପଥ କେଉଁଆଡ଼େ ରହୁଛି, ପବନର ଗତି କେତେ ରହିବ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟବର୍ତ୍ତୀ ଆଣ୍ଡାମାନ ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ବେଗ 50ରୁ 60 କିମି ରହିଛି। ଆଗକୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବ। ଏଣୁ ମତ୍ସ୍ୟଜୀବୀଙ୍କୁ ଏହି ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଆଣ୍ଡାମାନ ଦ୍ୱୀପପୁଞ୍ଜରେ 8ରୁ 12 ତାରିଖ ଯାଏଁ ପାଗ ଖରାପ ରହିବ। ଏଣୁ ଏହି ସମୟରେ ପର୍ଯ୍ୟଟକଙ୍କୁ ଯାତାୟାତ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ କିଛି ମଡେଲ ଯାହା ରହିଛି, ଯେଉଁ ମଡେଲ ଗୁଡ଼ିକ ବର୍ତ୍ତମାନ ଯେଉଁ ଆସନ୍ନ ବାତ୍ୟା ରହିଛି, ବାତ୍ୟା ମୋକା ସମ୍ପର୍କରେ ଅଲଗା ଅଲଗା ତଥ୍ୟ ଦେଉଛନ୍ତି। କିଏ ତଥ୍ୟ ଦେଉଛି ବାଂଲାଦେଶ ଆଡ଼େ ମୁହାଁଇବ, ତ ଆଉ କିଏ ତଥ୍ୟ ଦେଉଛନ୍ତି ମିଆଁମାର ଆଡ଼େ ମୁହାଁଇବ। କୁଆଡ଼େ ଯିବ ସମ୍ଭାବ୍ୟ ବାତ୍ୟା ତାକୁ ନେଇ ଏବେ ବିଭିନ୍ନ ମଡେଲଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଦେଲାଣି। ଯଦି ବାତ୍ୟା ଓଡ଼ିଶା ଉପକୂଳ ପାଖ ଦେଇ ଯାଏ, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ କି? ତେବେ ବାତ୍ୟାରେ ପବନର ବେଗ ବହୁ ଅଧିକ ରହିବାର ଆଶଙ୍କା କରୁଛନ୍ତି ବିଭିନ୍ନ ପାଣିପାଗ ମଡେଲ, କାରଣ ଏହା ଏକ ଗ୍ରୀଷ୍ମକାଳୀନ ବାତ୍ୟା। ତେଣୁ ବର୍ତ୍ତମାନ ଯାଏଁ ପାଣିପାଗ ବିଭାଗ ବାତ୍ୟାର ଗତିପଥ ସ୍ଥିର କରିନାହିଁ। ଆଜି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ ସ୍ପଷ୍ଟ କରିବ ପାଣିପାଗ ବିଭାଗ। 10 ତାରିଖରେ ବାତ୍ୟାରେ ଏହା ପରିଣତ ହେବ। କ୍ରମେ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଆଉ ଏହାପରେ କେଉଁଆଡ଼େ ଏହା ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟବର୍ତ୍ତୀ ଆଣ୍ଡାମାନ ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ବେଗ 50ରୁ 60 କିମି ରହିଛି। ଆଗକୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବ। ଏଣୁ ମତ୍ସ୍ୟଜୀବୀଙ୍କୁ ଏହି ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଆଣ୍ଡାମାନ ଦ୍ୱୀପପୁଞ୍ଜରେ 8ରୁ 12 ତାରିଖ ଯାଏଁ ପାଗ ଖରାପ ରହିବ। ତେଣୁ ପର୍ଯ୍ୟଟକଙ୍କର ଯାତାୟାତ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଫୋନ୍ ଲାଇନରେ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ପଟ୍ଟନାୟକ, ଯଦି ଆମେ ଦେଖିବା ଯେ ଯେଉଁ ସବୁ ବିଦେଶୀ ମଡେଲ ଗୁଡ଼ିକ ରହିଛନ୍ତି ତାହା ବର୍ତ୍ତମାନ ଯେଉଁ ଆସନ୍ନ ବାତ୍ୟା ମୋକା ରହିଛି ସେ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି। କିଏ କହୁଛି ବାଂଲାଦେଶ ଆଡ଼କୁ ମୁହାଁଇବ, ତ ଆଉ କିଏ କହୁଛି ମିଆଁମାର ଆଡ଼କୁ ମୁହାଁଇବ। ପ୍ରକୃତରେ କେଉଁ ଆଡ଼କୁ ବାତ୍ୟା ମୁହାଁଇ ପାରେ, ଆପଣଙ୍କ ପୂର୍ବାନୁମାନ କ'ଣ କହୁଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ସେ ଆମର ଦକ୍ଷିଣ ବଙ୍ଗୋପସାଗର ତତ୍ସଂଲଗ୍ନ ଆଣ୍ଡାମାନ ସାଗରରେ ଅବସ୍ଥିତ ଅଛି। ନିୟର ଆବାଉଟ 1600 କିଲୋମିଟର ଦକ୍ଷିଣ ପୂର୍ବ ପୁରୀରେ ରହୁଛି। ସେଠି ୱିଣ୍ଡ ସ୍ପିଡ 30 କିଲୋମିଟର ଅଛି। ଆଉ ସେ ଧୀରେ ଧୀରେ ମତେ ଲାଗୁଛି ଆହୁରି ସଂଗଠିତ ହବ ଆଉ କ୍ଷିପ୍ର ଗତିରେ ସେ ଘନୀଭୂତ ହବ। ସୁଦୃଶ ଲଘୁଚାପ, ଅବପାତ, ଗଭୀର ଅବପାତ, ବାତ୍ୟା। ମତେ ଲାଗୁଛି ଏଇସବୁ ପ୍ରକ୍ରିୟା 10 ତାରିଖ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ କମ୍ପ୍ଲିଟ ହେଇଯାଇପାରେ। ତାପରେ ଯୋଉ ସମ୍ଭାବନା ସୃଷ୍ଟି ହେଉଛି ଯେ ଉତ୍ତର ବଙ୍ଗୋପସାଗରରେ ସେ କୁଆଡକୁ ଅଗ୍ରସର ହବ, ସେଇଠି ଦିଟା ସିନାରିଓ ଆସୁଛି। ଗୋଟେ ହେଲା ସେ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆମର ଯୋଉ ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ବଢିବ, ଗରମ କଣ୍ଡିସନ ବଢିବ, ସେ ପ୍ରଭାବରେ ପ୍ରଭାବିତ ହେଇକି ସେ ମାୟାମାର ଆଉ ବାଂଲାଦେଶ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଟର୍ନ କରିଯିବ। କିନ୍ତୁ ବର୍ତ୍ତମାନ ଲାଗୁଛି ଯୋଉ ସିଷ୍ଟମଟା ବହୁତ ଇଣ୍ଟେନ୍ସ ହେଇଯାଉଛି, ଅତି ଭୀଷଣ ବାତ୍ୟା କେ ତା ଉପରକୁ ପଳଉଛି। ତେଣୁ ସିଷ୍ଟମଟା ଅତି ଇଣ୍ଟେନ୍ସିଫିକେସନ ହେଇଗଲେ ସେ ଉତ୍ତର ପଶ୍ଚିମ ବାୟୁକୁ ବି ବାଧକ ଦେଇକି ସେ ଆମ ଉପକୂଳବର୍ତ୍ତୀ ଅଞ୍ଚଳ ପାଖାପାଖି ଆସିକି ତାପରେ ବୁଲିବାକୁ ଚେଷ୍ଟା କରୁଛି। ସେଇ ଜାଗାରେ ଆମର ଓଡିଶା ଆଉ ୱେଷ୍ଟ ବେଙ୍ଗଲ ରିସ୍କରେ ଆସୁଛନ୍ତି। ତେଣୁ ଆମକୁ କଣ୍ଟିନ୍ୟୁଅସଲି ୟାକୁ ମନିଟର କରିବାକୁ ପଡିବ ଆଉ 100% ପ୍ରିପାରେସନ କରିକି ରଖିବାକୁ ପଡିବ। ଆଉ ଲାଗୁଛି ଯୋଉ ସମୟଟା କ୍ରୁସିଆଲ ଟାଇମ ଲାଗୁଛି 12ରୁ 14 ମେ।
ଆଜ୍ଞା, ତେବେ ଏଇ ବାତ୍ୟା ଯେତେବେଳେ ଆସିବ ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ମାତ୍ରାରେ ରହିପାରେ? ଓଡ଼ିଶା ଉପରେ ପ୍ରଭାବ କ'ଣ ରହିବ ଏ ବାତ୍ୟାର?
ଦେଖନ୍ତୁ, ଦିଟା ତିନିଟା ଜିନିଷ ଉପରେ ଡିପେଣ୍ଡ କରିବ। ଗୋଟେ ହଉଛି ଯେ ବାସ୍ତବରେ ବାତ୍ୟାଟା କୋଉ ଲୋକେସନରେ ଫର୍ମେସନ ହଉଛି, ନମ୍ବର 1। ଦ୍ୱିତୀୟ ଜିନିଷ ହଉଛି ବାତ୍ୟା କେତେ ବଡ ହଉଛି, ବହୁତ ଅତ୍ୟନ୍ତ ବଡ ସାଇକ୍ଲୋନ କି ଆମର ଯୋଉ ଅତ୍ୟନ୍ତ ଭୀଷଣ ବାତ୍ୟା ହେଇଗଲା। ଆଉ ଥାର୍ଡ ଜିନିଷ ହଉଛି ଉତ୍ତର ପଶ୍ଚିମ ବାୟୁର ଯୋଉ ପ୍ରଭାବ ଷ୍ଟାର୍ଟ ହବ ଆଜିଠୁ କାଲିଠୁ, ଆମର ଗରମର ପ୍ରଭାବ ଲାଗୁଛି 9 ତାରିଖରୁ 12 ତାରିଖ ଭିତରେ ବହୁତ ରହିବ। ସେ ତାକୁ କେତେ ବାଧକ ସୃଷ୍ଟି କରିପାରିବ ଆଉ ସିଏ ନିଜର କେତେ ଶକ୍ତିରେ ସେ ବାଧକକୁ ବାଲାନ୍ସ କରିକି ପୁଣି ସେ ବୁଲିବାକୁ ଚେଷ୍ଟା କରିବ। ସେ ଯାଉଥିବ ଉତ୍ତର ଉତ୍ତର ପଶ୍ଚିମ, ବୁଲିବ ଉତ୍ତର ଉତ୍ତର ପୂର୍ବ, ସେଇ ଜାଗାଟା ହଉଛି କ୍ରୁସିଆଲ। ଆଉ ତାପରେ ଆଉ ଗୋଟେ ଫ୍ୟାକ୍ଟର ରହୁଛି ଯେ ମାୟାମାର ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ଅଛି, ସେ କେତେ ଘୁଞ୍ଚିଯିବ ପ୍ରଶାନ୍ତ ମହାସାଗରକୁ, ଯାହା ଫଳରେ କି ତାକୁ ଉତ୍ତର ବଙ୍ଗୋପସାଗର ରାସ୍ତା ଫିଟେଇବା ପାଇଁ କି ସହାୟକ ହବ। ଏଇ ସବୁ ଜିନିଷ ଡିପେଣ୍ଡ କରିବ ଯେ ତାର ରାସ୍ତାର ଏକ୍ଜାକ୍ଟଲି ଓଡିଶାର କେତେ ପାଖରୁ କେତେ ଦୂରରୁ ଯିବ। ଇନ ଜେନେରାଲ ଆପଣଙ୍କର ଉତ୍ତର ବଙ୍ଗୋପସାଗର ଟିକେ କଞ୍ଜେଷ୍ଟେଡ ଏରିଆ, ଓଡିଶା ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳ।
ଆଜ୍ଞା, ତେବେ ଯେଉଁ ଆଜ୍ଞା ନିଶ୍ଚିତ ଭାବେ ତେବେ ବର୍ଷା ସମ୍ପର୍କରେ ମଧ୍ୟ ମୁଁ ଆଉ ଟିକେ ତଥ୍ୟ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହେଉଛି, ଏ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଓଡ଼ିଶାରେ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ରହିବ ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେ ମାତ୍ରାରେ ବର୍ଷା ରହିପାରେ ଲଘୁଚାପ ପ୍ରଭାବରେ?
ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆମର ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଆଣ୍ଡାମାନ ସାଗର ସୃଷ୍ଟି ହେଉଛି, ନିୟର ଆବାଉଟ 1600 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ଆଉ ସେଠି 30 କିଲୋମିଟର ୱିଣ୍ଡ ଅଛି। ସେ ବହୁତ ଦୂରରେ ଓଡିଶାରେ ରହୁଛି। ମେଜରଲି ସେ ପ୍ରବଳ ବର୍ଷା ଦବ ଆଉ ୱିଣ୍ଡ ବି ଦବ। ଆଣ୍ଡାମାନ ନିକୋବର ଅଞ୍ଚଳରେ ମତେ ଲାଗୁଛି 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଦେଇଦବ ନେକ୍ସଟ 3 ଦିନରେ। ବନ୍ୟା ପରିସ୍ଥିତି ବି ସେଠି ସୃଷ୍ଟି କରିପାରେ। ଆଉ ସେଠିକାର ଯୋଉ ସମୁଦ୍ର, ଆମର ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ଉତ୍ତର ଆଣ୍ଡାମାନ ସାଗର ଆଉ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର, ଏଇ ସବୁ ସମୁଦ୍ର ଅଞ୍ଚଳ ଡିଷ୍ଟର୍ବ କରିକି ରଖିବ ଅପ୍ ଟୁ 11 ତାରିଖ। ତାପରେ ଧୀରେ ଧୀରେ ସେ ଉତ୍ତର ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିବ। ବର୍ତ୍ତମାନ ଓଡିଶା ପାଇଁ କି କିଛି ନାହିଁ ତା ଦେହରୁ କିଛି ଇମ୍ପାକ୍ଟ। ମେଜର ପିରିୟଡ ଓଡିଶା ପାଇଁ କି ଉତ୍ତର ବଙ୍ଗୋପସାଗର ଯୋଉ ସ୍ଥଳଭାଗ ମାନେ ଅଛନ୍ତି ସେଟା ଲାଗୁଛି 12ରୁ 14।
ଆଜ୍ଞା, ତେବେ ଆଉ ଟିକେ ବାତ୍ୟା ସମ୍ପର୍କରେ ମଧ୍ୟ ମୁଁ ତଥ୍ୟ ନେବି ଆପଣଙ୍କ ଠାରୁ ଯେ ଯେଉଁ ସବୁ ମଡେଲ ଗୁଡ଼ିକ, ବିଦେଶୀ ମଡେଲ ଗୁଡ଼ିକ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ସେ ଆକଳନ ବାତ୍ୟା ଫର୍ମେସନ ହେବା ପରେ ହିଁ ସଠିକ ଚିତ୍ର ଆସିବ ନା ଯେଉଁ ସବୁ ଚିତ୍ର ବର୍ତ୍ତମାନ ବିଭିନ୍ନ ମଡେଲ ଗୁଡ଼ିକ ଦେଖାଉଛନ୍ତି ସେଠିରେ କିଛି ସଠିକତା ରହୁଛି କି?
ଦେଖନ୍ତୁ, ମଡେଲ ଆପଣଙ୍କୁ ଭୁଲ ଜିନିଷ ବି ଦଉଛି, ମଡେଲ ଆପଣଙ୍କୁ ଠିକ ଜିନିଷ ରହୁଛି। ଆପଣଙ୍କର ଦାୟିତ୍ୱ ହେଲା ଅନିଶ୍ଚିତ ଭିତରୁ ନିଶ୍ଚିତ ପୋର୍ସନଟା କାଢିକି ଆଣିବ। ମଡେଲ କହୁଛି ଯେ ଘନୀଭୂତ ହବ, ବାତ୍ୟା ହବ କି ବାତ୍ୟା ଉପରୁ ଭୀଷଣ ବାତ୍ୟା ହବ କି ତା ଉପରକୁ ବି ଯାଇପାରେ, ସେଟାକୁ ଆପଣ 30% 40% ସ୍କେଲରେ ବିଲିଭ କରନ୍ତୁ। କିନ୍ତୁ ଏଇ ଯୋଉ ଗତିପଥ ଉପରେ, ଗତିପଥ ଗୋଟେ ଡାଇନାମିକାଲ ସିଷ୍ଟମ, ଆପଣଙ୍କୁ ଆକୁ କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡିବ। କାରଣ ମେଜରଲି ଆମର ଖରାଦିନିଆ ବାତ୍ୟା ଆପଣ ଯଦି ହିଷ୍ଟ୍ରି ନେଇଯିବେ, ସେ ଯାଏ ମାୟାମାର ଆଉ ବାଂଲାଦେଶ ଆଡେ। ଏଇ ସିଚୁଏସନଟା କାହିଁ ୟୁନିକ୍ ହଉଛି? କାରଣ ବାତ୍ୟାଟା ବହୁତ ଶକ୍ତିଶାଳୀ ହେଇଯାଉଛି। ବହୁତ ଶକ୍ତିଶାଳୀ ହେଇକି ଯଦି କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ପାଖାପାଖି ଓଡିଶା ଆନ୍ଧ୍ର କୋଷ୍ଟକୁ ଆସିକି ବୁଲିବାକୁ ଚେଷ୍ଟା କରିବ, ସେଇ ଜାଗାରେ ଯେମିତି ଅମ୍ଫାନ ସିଚୁଏସନ ସୃଷ୍ଟି ହେଇଥିଲା, ସେଇ ଜାଗାରେ ଟିକେ ରିସ୍କ ରହୁଛି। ସେଇଥିପାଇଁ କି ମଡେଲ ମାନେ ଆପଣଙ୍କର ଏଇ ଟାଇପ ର ଅପଡେଟ୍ କରିବେ, ଆପଣଙ୍କୁ କଣ୍ଟିନ୍ୟୁଅସଲି ଅପଡେଟ୍ ରହିବାକୁ ପଡିବ, ସେମାନେ ଭ୍ୟାରି କରିବେ। ଆଉ ମତେ ଆଜି
ନିଶ୍ଚିତ ଭାବରେ ଆମକୁ ମଧ୍ୟ କଣ୍ଟିନ୍ୟୁଅସଲି ଏହି ତଥ୍ୟ ଉପରେ ନଜର ରଖିବାର ରହୁଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମଡି ପକ୍ଷରୁ ମଧ୍ୟ ଯେଉଁ ତଥ୍ୟ ଦିଆଯିବ ତାକୁ ମଧ୍ୟ ସମସ୍ତେ ବିଶ୍ୱାସ କରିବାର ଆବଶ୍ୟକତା ରହୁଛି। ବିଶେଷ କରି ଆଇଏମଡି କ'ଣ ତଥ୍ୟ ଦେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। କେରଳର ମାଲାପୁରମରେ।